ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ସକାଳ ହେଇଗଲା ଆଉ ମୁଁ ଉଠି ବି ପଡ଼ିଲି। ଏବେ ଆକ୍ଚୁଆଲି ମାନେ ପୂର୍ବ ଦିନର ଦିନ ସାରାର ଏତେ ସାରା କାମ ପରେ ମର୍ଣ୍ଣିଂରେ ଉଠିବାକୁ ଟୋଟାଲି ଇଚ୍ଛା ହୁଏନି। ମାନେ ବହୁତ କଷ୍ଟ ହୁଏ। ମାନେ ଉଠିଲା ବେଳେ ଇଚ୍ଛା ହୁଏ ନାଇଁ ମୁଁ ଉଠିବିନି, ବଟ୍ ଉଠିବାକୁ ତ ପଡ଼ିବ, କରିବାକୁ ତ ପଡ଼ିବ। ତ ଫାଇନାଲି ମୁଁ ମର୍ଣ୍ଣିଂରୁ ଉଠିଗଲି। ଏବେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯିବା, ନିଜକୁ ଟିକେ ଫ୍ରେଶ୍ କରିଦେବା।
ଏବେ ସେ ଏଇଠି ତା ବାବା ପାଖରେ ଖେଳୁଛି, ତ ସକାଳୁ ଉଠି ଖେଳୁଛି।
ଫାଇନାଲି ମୁଁ ଏଠି ଗାଧୁଆ ପାଧୁଆ କରି ପଳେଇ ଆସିଲି। ପୁରା ଫ୍ରେଶ୍ ଲାଗିଲା, ପୁରା ଫ୍ରେଶ୍ ହେଇଗଲି। ଯାହା ହଉ, ମର୍ଣ୍ଣିଂର ଆକ୍ଚୁଆଲି ଏଇ ମାନେ ସାୱାର ହେଇସାରିଲା ପରେ ତାପରେ ମୋତେ ଲାଗେ ଅଧା କାମ ଛିଡ଼ିଗଲା, କାହିଁକିନା ମର୍ଣ୍ଣିଂରୁ ଉଠି ସାୱାରକୁ ଯିବାକୁ ଟୋଟାଲି ଇଚ୍ଛା ହୁଏନି, ମାନେ ଗାଧେଇବାକୁ ଯିବାକୁ ଟୋଟାଲି ଇଚ୍ଛା ହୁଏନି, କାହିଁକିନା ହଠାତ୍ ଶୋଇକି ଉଠି ତା ପୂର୍ବ ଦିନର ଦିନସାରାର କାମ, ତାପରେ ହାଲିଆ, ତାପରେ ପୁଣି ମର୍ଣ୍ଣିଂରୁ ସକାଳୁ ହଠାତ୍ ଉଠି ଗାଧୋଇବାକୁ ଯିବା, ଅଲଗା କାମ କରିବା ଜମା ବି ଇଚ୍ଛା ହୁଏନି, ବଟ୍ କରିବାକୁ ତ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ପଳେଇ ଆସିଲି। ଏବେ ଗାଧୁଆ ପାଧୁଆ ସରିଗଲା, ଫ୍ରେଶ୍ ହେଇଗଲି। ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ତ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ରେଡ଼ି ହେଇସାରିବା ପରେ ମୁଁ ଏବେ ସିନ୍ଦୁର ଲଗେଇବି, କାହିଁକି ନା ଯେତେ ବି ସଜେଇ ହେଲେ ସିନ୍ଦୁର ବିନା ଗୋଟେ ନାରୀ କେବେ ବି ସୁନ୍ଦର ଦେଖାଯିବନି। ସିନ୍ଦୁର ହେଉଛି ଗୋଟେ ନାରୀର ଶୃଙ୍ଗାର। ସୋ ମୁଁ ଏବେ ସିନ୍ଦୁର ଲଗେଇଦେଲି। ଫାଇନାଲି ମୁଁ ଏବେ ପୁରାପୁରି ରେଡ଼ି ହେଇଗଲି। ଏବେ କୁହନ୍ତୁ ମୁଁ କେମିତି ଦେଖାହେଉଛି? ତ ରେଡ଼ି ହେଇସାରିବା ପରେ ଆମେ ବି ଯିବା ଆମ ନୀତିଦିନର କାମକୁ। ମୋ ପୁଅକୁ ଖାଇବାକୁ ଦେବାର ଅଛି। ମର୍ଣ୍ଣିଂରେ ସେ ଖାଇନି ଏଯାଏଁ, ଖାଇବାକୁ ଦେବାର ଅଛି, ତାକୁ ଖୁଆଇବି, ତାପରେ ଅଲଗା କାମ କରିବି। ହଜବେଣ୍ଡ ବି ଅଫିସ୍ ଯିବେ, ତାଙ୍କ ପାଇଁ ଖାଇବା ବନେଇବି, ସେ ଅଫିସ୍ ନେଇକି ଯିବେ। ତ ଚଲୋ ଚଲୋ, ଜଲ୍ଦି ଜଲ୍ଦି କାମ କରିଦେବା। ସୋ ଚଲୋ।
ସୋ ମୋତେ ସେ ଏଠି ଖାଇବାରେ କେତେ ନଖରାମି ଦେଖାଉଛି ଦେଖନ୍ତୁ। ଯାହା ଦେଲେ ଖାଇବାକୁ ଫୁଡ଼ୁ ଫୁଡ଼ୁ କରି ବାହାର କରିଦେଉଛି।
ସୋ ଫାଇନାଲି ପୂଜାପୂଜି କାମ ସରିଗଲା, ତ ପୁଅକୁ ବି ଖୁଆଇ ଦେଇ ସାରିଲି। ଏବେ ଛୁଆମାନେ ଖରାବେଳେ ଖାଇବା ପାଇଁ ତାଙ୍କର ସିଝା ହେବ। ତ ସିଝା ପାଇଁ ପରିବା କାଟୁଛି। ସିଝାରେ ତାଙ୍କର କଟାଯାଏ ଗାଜର, ବିଟ୍, କଦଳୀ, ଅମୃତଭଣ୍ଡା ଏସବୁ। ତ ସିଝା କାଟିକି ବସେଇଦେବା। ସେମାନଙ୍କର ଖାଇବା ହେଇସାରିଲା ପରେ ତାପରେ ଆମେ ଯାହା ଖାଇବୁ ସେଥିପାଇଁ ରୋଷେଇ ହେବ। ତ ପ୍ରଥମେ ସେମାନଙ୍କର କ୍ଲିନ୍ ଭାବରେ ସବୁକିଛି ଆଗେ କରିକି ମୁଁ ଥୋଇଦିଏ। ଛୋଟ ଛୁଆଙ୍କର ନା, ତ କ୍ଲିନ୍ ଭାବରେ ସବୁ କରିକି ଥୋଇଦିଏ। ତ ମୋର ଯାଆଙ୍କ ଝିଅକୁ ବି ମୁଁ ଦେଖେଇଥିଲି, ସିଏ ବହୁତ ଛୁଆଟା, ସିଏ ବି ପୁଅ ଭଳିଆ ଛୋଟଟା। ଦୁଇ ଜଣ ଗୋଟେ ମାସ ଏପଟ ସେପଟ, ତ ସେ ଦୁଇ ଜଣ ଯାକ ହିଁ ଖାଆନ୍ତି ସିଝା, ତ ଦୁଇ ଜଣଙ୍କ ପାଇଁ ହୁଏ। ତ ସେ ଛୁଆମାନଙ୍କର ଆଗେ କ୍ଲିନ୍ ବାସନ କୁସନରେ ସବୁକିଛି ହେଇଯାଏ। ତାପରେ ତାଙ୍କର କୁକ୍ଟା ଆମେ କରିସାରିବା ପରେ ତାପରେ ଘର ପାଇଁ ଯାହା ରୋଷେଇ ହେବ। ତାପରେ ଆଜି ବି ଶୁକ୍ରବାର ନା, ସମସ୍ତେ ଆଇଁଷ ଖାଇବେ। ତ ଏଯାଏଁ ମାର୍କେଟରୁ ଆଇଁଷର ଆଇଟମ୍ କିଛି ଆସିନି। ଆଇଁଷର ଆଇଟମ୍ ହେଲେ ରୋଷେଇ ହେବ। ତ ତା ଭିତରେ ଏ ଛୋଟ ଛୋଟ କାମ ସବୁ ସାରିଦେବା। ତାପରେ ଆଇଁଷ ଆସିସାରିଲା ପରେ ଆଇଁଷ ଆଇଟମ୍ ଉପରେ କ'ଣ ହେବ ଦେଖାଯାଉ, ଯାହା ଆସିବ ସେଇଆ ହେବ। ଫାଇନାଲି ମୋର କିଛିଟା କାମ ସରିଲା ପରେ ଏବେ ମୁଁ ବ୍ରେକଫାଷ୍ଟରେ ଛତୁଆ ଖାଇଛି। ଆଉ ଏବେ ଆମର ରୋଷେଇ ହେଉଛି। ତ ଦିଦି ଏଠି ଅଲରେଡ଼ି ଶାଗ ଭଜା କରିସାରିଲେଣି। ତ ଆଉ କ'ଣ ଆଇଁଷ ବି ଆସିଲେ ହେବ। ଫାଷ୍ଟ ଶାଗ ଭଜା ହେଇଯାଇଛି। ଏଠି ମୁଁ ସିଝା ଯେଉଁ କରିଥିଲି ତାକୁ ଅଲରେଡ଼ି ବସେଇ ଦେଇଛି ଗ୍ୟାସ୍ରେ। ତ
ଏଠି ମର୍ଣ୍ଣିଂର ଯାହା ବି ବାସନ ଆମର ବ୍ୟବହାର ହେଇଛି, ମୁଁ ସବୁ ଜଲ୍ଦି ଜଲ୍ଦି ମାଜି ଦେଉଛି, କାହିଁକିନା ବାସନ ଗୁଡ଼ାକ ଅଧିକ ସମୟ ବେସିନ୍ରେ ରହିଲେ ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ଯାହା ବି ବାସନ ହୁଏ, ମୁଁ ଗୋଟି ଗୋଟି କରି ସାଙ୍ଗେ ସାଙ୍ଗେ ମାଜିଦିଏ, ମୋତେ ଭଲ ଲାଗେ। ତ ଏତେ ସମୟ ବି ମୁଁ ବାସନ ପକେଇକି ରଖେନି। ବାସନ ସାଙ୍ଗେ ସାଙ୍ଗେ ଥୁଆ ହେଇଥିବା ବାସନକୁ ମାଜିଦେଲେ ଆଉ ଅଧିକ ବାସନ ହୁଏନି କି ଅଧିକ କାମ ବି ହୁଏନି ବି ବେସିନ୍ ବି ଖରାପ ଦେଖାଯାଏନି। ସୋ ବାସନ ଗୁଡ଼ା ସବୁ ମାଜିଦେଲି।
ଏଇଠି ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଡାଡ଼ି ଦୋକାନ ପାଇଁ କିଛିଟା, ମାନେ ମୋ ଶ୍ୱଶୁର ଦୋକାନ ପାଇଁ କିଛିଟା ବୋଟଲ ଗୁଡ଼ା ସବୁ ଆଣିଛନ୍ତି, ଫ୍ରିଜରେ ରଖିବେ, ଲୋକ ମାନେ ଯେଉଁମାନେ ପାଣି ନେବେ ତାଙ୍କୁ ଦେବେ, ସେଥିପାଇଁ ସେ ଆଣି ରଖିଛନ୍ତି। ଇଏ ସେସବୁ ଏସାର୍ ସେସବୁ ବାହାର କରିକି ଖେଳିଲେଣି। କ'ଣ ସବୁ ସେ କରୁଛି, ତା ଗୋଡ଼ ହାତ କେତେବେଳେ ବି ସାଇଲେଣ୍ଟ ନାହିଁ। ଦେଖୁନାହାନ୍ତି, ଏପଟରୁ ଆଣିବ ସେପଟରେ ଥୋଇବ। ସାହେବ, କିଏ କି କ'ଣ କରୁଛ? ଟାଟା ଟାଟା କରିଦେଲାଣି, ହାଏ ହାଏ। ଏବେ କିଛିଟା କାମ ସରିଲା, ତ ଏବେ ପୁଣି ଆଇଁଷ ଆଇଟମ୍ କ'ଣ ଆସିବ। ଆଇଁଷ ଆଇଟମ୍ ଆସିଲା ପରେ ତାପରେ ପୁଣି ଥରେ ରୋଷେଇ ଷ୍ଟାର୍ଟ ହେବ। ଆଜି ବି ଆମ ଘର ଲୋକ ପ୍ରାୟ କେହି ରହିବେନି, ମାନେ ସମସ୍ତେ ଭୋଜି ଅଛି ଆମ ବନ୍ଧୁ ଘରେ, ମାନେ ଶାଶୁଘରର ବନ୍ଧୁ ରିଲେଟିଭ୍ସ ଭିତରେ ଜଣଙ୍କର ଭୋଜି ଅଛି, ତ ତାଙ୍କ ଭୋଜିକୁ ସମସ୍ତେ ଯିବେ। ସେଥିପାଇଁ ସମସ୍ତେ ପ୍ରାୟ ଯିବେ। ମୋ ଯା ଆଉ ମୁଁ ଘରେ ରହିବୁ। ସେଥିପାଇଁ ଆମ ଶ୍ୱଶୁର କିଛି ଆଇଁଷ କ'ଣ ଆଣିବେ ମୁଁ ଜାଣିନି, କିନ୍ତୁ ସେ ଆଣିଲା ପରେ ଆମେ ଆମ ଦୁଇ ଜଣଙ୍କ ପାଇଁ ଯାହା ରୋଷେଇ କରିବୁ ଖାଇବୁ ଏ ଆଉ। ତ ସିଏ ମାର୍କେଟରୁ ଆଣିବା ଭିତରେ ମୁଁ ଏବେ ଜଷ୍ଟ ଟିକେ ବସି ପଡ଼େ, କାହିଁକିନା କିଛିଟା କାମ ସରିଗଲା, ଟିକେ ଜଷ୍ଟ ରେଷ୍ଟ ନେଇଯାଏ ଆଉ ପୁଅ ସାଙ୍ଗରେ ବି ଟିକେ ଟାଇମ୍ ସ୍ପେଣ୍ଡ କରିଦିଏ। ସାହେବ, ସେ ହାଇ ହାଇ ହାଇ। କି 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 କୋଉ ଷ୍ଟାଇଲ୍ କରୁଛ କି? ଟି ଟି ଟି। ଆଉ କାମ ସରିଲେ ମଝିରେ ବସିଯିବାକୁ ଭଲ ଲାଗେ ମୋତେ, କାମ ଭିତରେ ବସିବାକୁ ଭଲ ଲାଗେନି। ତ କିଛିଟା କାମ ସାରିଦିଏ, ତାପରେ ଟିକେ ବସେ, ପୁଣି କାମ ଆସିଲେ କରେ, ତ ଏମିତି ଚାଲେ। ଆଉ ତ ଫାଇନାଲି ସାହେବ ବାବା ଏଇଠି ଶୋଇପଡ଼ିଲେ, ତାଙ୍କ କାମ ସରିଗଲା। ଏବେ ଆମେ ଯିବା ଲୁଗାପଟା ଶୁଖେଇବାକୁ। ଲୁଗାପଟା ସବୁ ୱାସିଂ ମେସିନ୍ରେ ପଡ଼ିଛି, ଏପର୍ଯ୍ୟନ୍ତ ବି ଶୁଖା ହେଇନି। ଖରା ବି ବହୁତ ହେଇଗଲାଣି, ଏଇ ଟାଇମ୍ରେ ନେଇକି ଶୁଖେଇଦେବି। ଲୁଗାପଟା ଶୁଖେଇ ସାରିଲା ପରେ ତାପରେ ତଳକୁ ଯିବା। ଭୋକ ବି ଲାଗିଲାଣି, ସକାଳୁ ଯାଇ ବ୍ରେକଫାଷ୍ଟ କରିଥିଲି, ଆଉ କିଛି ଖାଇଦେବା, ଖାଇସାରି ପୁଣି କ'ଣ କରିବା। ଆଉ ଶୋଇପଡ଼ୁଛି, ଏବେ ତଳକୁ ଯାଇ କିଛି ଖାଇଦେବା, ଭୋକ ବି ଲାଗିଲାଣି। ଆସି ଏଇଠି ଆମ ଯାଆଙ୍କ ଝିଅ ଏମିତି ଖେଳୁଛି, ଦୁଷ୍ଟାମି କରୁଛି, ଦେଖନ୍ତୁ। ଆସି ସିଏ ବି ଆମ ସାହେବ ବାବାଠୁ ଏ ଗୋଟେ ମାସ ସାନ ବଡ଼ ହେବେ ଦୁଇ ଜଣ ଯାକ।
ଆଖି।
ଜୋରେ ଖରା ଦିନ ହେଇଗଲାଣି, ତ ଏଠି ପଖାଳ ମୁଁ ଏବେ ଖାଇବି। ପଖାଳ ଆଉ କିଛି ତରକାରୀ, ଶାଗ ଭଜା ଆଉ କାଲିର ଖଟା। ଆମ ଜେଜେମା ସେ ଭୋଜିକୁ ଯାଇଥିଲେ, ତ ତାଙ୍କୁ ଗାଁର ଭୋଜି ହେଉଥିଲା ନା, ତାଙ୍କୁ ଖଟା ଦେଇଥିଲେ, ସେ ଆଣିକି ଆସିଥିଲେ ଆମ ପାଇଁ ଖଟା। ଆମେ ଦୁଇ ଜଣ ବହୁତ ଭଲ ପାଉ ବୋଲି। ତ ଏବେ ଖାଇବା ଦିନେ ମାନେ ପଖାଳ ଦୁଇଟା ଖାଇଦେଲା ପରେ ମାନେ ପୁରା ଶାନ୍ତି ଲାଗିବ, ଆଉ ତାପରେ କିଛି ଯାହା ବି ହେଲେ ଚଳିବ। ଫାଇନାଲି ପୁଅ ଏବେ ନିଦରୁ ଉଠିଗଲା। ଦେଖନ୍ତୁ, ଉଠିବା ମାତ୍ରେ ସାଙ୍ଗେ ସାଙ୍ଗେ ସେ ଚାର୍ଜ ହେଇଛି, ସାଙ୍ଗେ ସାଙ୍ଗେ ତାର ଖେଳ ଚାଲିଲା। ତ।
ଯାଉଛି, ଯିବି ଏବେ ତାକୁ ସିଝା ଖୁଆଇଦେବି, ଯେଉଁଟା କରିଥିଲି। ଚକଟିବାକୁ ପଡ଼ିବ ତା ପାଇଁ, ତାକୁ ଖୁଆଇଦେବି ଚକଟିକି। ସାହେବ, ଆସ, ତଳକୁ ଯିବା, ଆସ। ତ ଫାଇନାଲି ଏଇଠି ପୁଅର ସିଝାଟା ଚକଟି ଦେବି। ଚକଟି ଦେଲେ ସେ ଖାଇବ। ତେଣୁ ସେ ଏବେ ଚକଡ଼ା ଖାଇଲାଣି। ଆଗରୁ ଗ୍ରାଇଣ୍ଡିଙ୍ଗ କରି ଦେଉଥିଲି, କାହିଁକିନା ସେ ଖାଇପାରୁନଥିଲା। ଏବେ ଧୀରେ ଧୀରେ ଚକଡ଼ିବା ଅଭ୍ୟାସ କଲେଣି। ତାପରେ ତାକୁ ବି ଏଇ ମଝିରେ ମଝିରେ ଭାତ ଫାତ ଦିଆହେଉଛି। ସେ ନିଜେ ନିଜ ହାତରେ ଖାଇବାକୁ ଚେଷ୍ଟା କରୁଛି। ତ ସିଏ ନିଜେ ହାତରେ ଯେପର୍ଯ୍ୟନ୍ତ ପେଟ ପୁରା ନ ଖାଇପାରୁଛି, ସେ ପର୍ଯ୍ୟନ୍ତ ତ ଆମକୁ ତାକୁ ଦେବାକୁ ପଡ଼ିବ। ମାନେ ମୋତେ ତାକୁ ପ୍ରପରଲି କରିକି ତା ପେଟ ପୁରା ଯେମିତି ସେ ଖାଇପାରିବ, ତାକୁ ଦେବାକୁ ପଡ଼ିବ। ତେଣୁକରି ମୁଁ ଏଠି ଫାଷ୍ଟ ଚକଡ଼ି ଦିଏ, ତାପରେ ତାକୁ ଆଣିକି ଖୁଆଇଦେବି। ଛୁଆମାନଙ୍କର ଏଇ ଯେଉଁ ଗୋଟେ ଗୋଟେ ଷ୍ଟେପ୍ ଥାଏ ଚକଟା, ମାନେ ଫାଷ୍ଟ ମାନେ ମା କ୍ଷୀର ଖାଉଥିବେ, ତାପରେ ପୁଣି ଧୀରେ ଧୀରେ ବାହାର ଖାଦ୍ୟ ଖାଇବେ, ଫାଷ୍ଟ ଗ୍ରାଇଣ୍ଡିଙ୍ଗ, ତାପରେ ପୁଣି ଧୀରେ ଧୀରେ ସିଝା ଖାଇବେ, ତାକୁ ପୁଣି ଚକଡ଼ି ଚକଡ଼ି ଖାଇବେ, ତାପରେ ପୁଣି ନିଜେ ହାତରେ ଖାଇବା ଭଳିଆ ଗୋଟି ଗୋଟି ଟାଇପ୍ର କେମିତି ଖାଇବା ଶିଖିବେ। ଏଇ ଯେଉଁ ଆକ୍ଚୁଆଲି ଏଇ ଯେଉଁ ସବୁ ଷ୍ଟେପ୍ ଗୁଡ଼ାକ ମାଆମାନଙ୍କର ରେସ୍ପନ୍ସିବିଲିଟି ଥାଏ। ମାଆମାନଙ୍କର ରେସ୍ପନ୍ସିବିଲିଟି ବେଶୀ ଥାଏ। ବାକି ପରିବାର ଲୋକ ବି ସମସ୍ତେ ହେଲ୍ପ କରନ୍ତି ସେଥିରେ, ବଟ୍ ଏଥିରେ ତ ମୋର ରେସ୍ପନ୍ସିବିଲିଟି ଅଧିକ ଅଛି, ତ ତାକୁ ଶିଖେଇବାର ଅଛି। ତ ଏଇଟା ଟିକେ ବହୁତ କଷ୍ଟ। କଷ୍ଟ ହେଲେ ବି ଆମକୁ ତ ଶିଖିବାକୁ ପଡ଼ିବ, କାହିଁକିନା ସବୁବେଳେ ତ ଏମିତି ସେ ଖାଇବନି ନା, ନିଜ ହାତରେ ବି ଧୀରେ ଧୀରେ ଖାଇବ। ତେଣୁ ତାର ସେକେଣ୍ଡ, ମାନେ ମୁଁ ଜାଣିବାରେ ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍, ଯେଉଁଟାକି ସେ ଚକଡ଼ା ଖାଉଛି। ତାପରେ ଧୀରେ ଧୀରେ ସେ ନିଜ ତ ମୁଁ ତା ଛୁଆବେଳୁ ସବୁବେଳେ ଭାବେ କି ହେ ଭଗବାନ, କେମିତି ସେ ଜଲ୍ଦି ଜଲ୍ଦି ବଡ଼ ହେଇଯିବ, ଜଲ୍ଦି ଜଲ୍ଦି ଖାଇବ, ନିଜ ହାତରେ ଖାଇବ, ନିଜେ ଚାଲିବ, ମାନେ ସବୁକିଛି। ଆକ୍ଚୁଆଲି ମୁଁ ତା ଛୁଆବେଳୁ ହିଁ ଗୋଟେ ଗୋଟେ ଷ୍ଟେପ୍ ପାଇଁ ବହୁତ ଡର ଲାଗେ। ଯେମିତିକି ମାନେ ଫାଷ୍ଟ ଆଣ୍ଠେଇଲା, ତାପରେ ମାନେ ଫାଷ୍ଟ ଟିକେ ଟିକେ ସ୍ମାଇଲ୍ କଲା, ତାପରେ ମାନେ ଟିକେ କଥା ବୁଝିବାକୁ ଟ୍ରାଏ କଲା, ଆକ୍ସନ୍କୁ ସବୁ ଆମର ବୁଝିଲା। ତାପରେ ସେ ଆକ୍ସନ୍କୁ ବୁଝିବା ପରେ ସିଏ ନିଜେ ରିଆକ୍ସନ୍ କରିବା, ମାନେ ସିଏ ନିଜେ ଆକ୍ସନ୍ କରିବା ଷ୍ଟାର୍ଟ କଲା। ତାପରେ ଧୀରେ ଧୀରେ ଥଙ୍ଗେଇ ଥଙ୍ଗେଇ ମାନେ ଆଣ୍ଠେଇଲା, ତାପରେ ପେଟେଇଲା, ଆଣ୍ଠେଇଲା, ତାପରେ ଥଙ୍ଗେଇ ଥଙ୍ଗେଇ କଥା କହିବା ଷ୍ଟାର୍ଟ କଲା, ବାପା ମାମା କହିଲା, ତାପରେ ଧୀରେ ଧୀରେ କଥା କହିବା ଷ୍ଟାର୍ଟ କରୁଛି। ଆଉ ତାପରେ ଚାଲିବା, ଏ ସବୁ ଯାକକୁ, ତାପରେ ଦାନ୍ତ ଉଠିବା, ମାନେ ଏ ସବୁ ଯାକ ପ୍ରପରଲି ତାର କେୟାର ନେବାକୁ ପଡ଼େ ସବୁ ଯାକ ଷ୍ଟେପ୍ରେ, ନହେଲେ ତାଙ୍କ ଦେହ ଖରାପ ହେଇଯିବ। ଛୁଆମାନଙ୍କର କେୟାର ବହୁତ ନିହାତି ଜରୁରୀ ଆଉ ତାଙ୍କର ପ୍ରତ୍ୟେକ ଷ୍ଟେପ୍ରେ ତାଙ୍କର କେୟାର ନେବାକୁ ପଡ଼ିବ। କ'ଣ କରିବା, କରିବାକୁ ତ ପଡ଼ିବ। ବାସ୍, ଟିକେ ବଡ଼ ହେଇଯିବା ଯାଏଁ, ନିଜ ହାତରେ ଯେପର୍ଯ୍ୟନ୍ତ ନ ଖାଇ ନ ପିଇ ଶିଖିଛି, ତା ପାଇଁ କରିବା ପାଇଁ ପଡ଼ିବ। ଟିକେ ବଡ଼ ଯାଏଁ ମାଆମାନଙ୍କୁ ହିଁ କରିବାକୁ ପଡ଼ିବ। ଫାଇନାଲି ମୁଁ ଏବେ ପୁଅକୁ ନେଇ ଆସିଲି ଖାଇବା ପାଇଁ।
ଏବେ ଆମେ ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେବା।
ଏହା ଭିତରେ ଆମ ଘରକୁ କିଛି ପାର୍ସଲ୍ ଆସିଯାଇଛି। ପୁଅର ୱାଇପ୍ସ ପ୍ୟାକେଟ୍ ବୋଧେ ଏଗୁଡ଼ା। ହଁ, ଏଗୁଡ଼ା ପୁଅର ୱାଇପ୍ସ ପ୍ୟାକେଟ୍ ଥିଲା, ଯାହାକି ସରିଯାଇଥିଲା, ସେଥିପାଇଁ ହଜବେଣ୍ଡ ମଗେଇ ଦେଇଛନ୍ତି। 12ଟା ପୁରା ମଗେଇ ଦେଇଛନ୍ତି। ପୁଅ ଦେଖନ୍ତୁ, ଧୀରେ ଧୀରେ ସିଢ଼ି ଚଢ଼ି କେମିତି ଆସୁଛି। ସେ ସିଢ଼ି ଚଢ଼ିବା ଆଉ ଓହ୍ଲେଇବା ସବୁ ଶିଖିଗଲାଣି। ବଟ୍ ମୁଁ ତାକୁ ଜଗେ, ସେଥିରେ ବି ଜଗେ, କାହିଁକିନା କାଳେ ପଡ଼ିଯିବ କି କ'ଣ। ସେ ଆସୁଛି ଧୀରେ ଧୀରେ ମୋ ପଛେ ପଛେ। ମୁଁ କିଛି ଜିନିଷ ଧରିଥିଲି ତ, ସେଥିପାଇଁ ଏକାଥରେ ତାକୁ ଧରିକି ଆଣିପାରିଲିନି। ସେ ସେଥିପାଇଁ ମୋ ପଛେ ପଛେ ପଳେଇଲା। ମିଶନ କମ୍ପ୍ଲିଟ୍ ସାହେବ, ମିଶନ କମ୍ପ୍ଲିଟ୍, ମିଶନ କମ୍ପ୍ଲିଟ୍। ଏବେ ସେ ବି ଗେଟ୍ ଦେଇ ଦେଉଛି। ଓ, ଏତେ ଜୋରେ! ଚାଲ, ଆସ ଆସ, କମ୍ here ସାହେବ, ଆ।
ଏଇଠି ମୁଁ ସନ୍ଧ୍ୟା ପାଇଁ ଘର ଓଳେଇ ଦେଉଛି। ଘର ଓଳାଓଳି କରିକି ସନ୍ଧ୍ୟା ଦେବି ବୋଲି, ସେଥିପାଇଁ ଆଗେ ଘର ଓଳାଓଳି କରିଦେବି, ତାପରେ ସନ୍ଧ୍ୟା ଦେବାକୁ ଯିବି। ଏଠି ମୁଁ ସନ୍ଧ୍ୟା ଦେଇଦେଲି। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଭଗବାନଙ୍କୁ ଧୂପ ଦେଇଦେଲି। ସାଙ୍ଗମାନେ, ସବୁ କାମ ସରିଯାଇଛି ଆଉ ଏବେ ମୁଁ ଯାଉଛି ରେଡ଼ି ହେବି, କାହିଁକିନା ହଜବେଣ୍ଡ ଫୋନ୍ କରି କହିଲେ କି ମୋ ସାଙ୍ଗର ଗୋଟେ ମ୍ୟାରେଜ୍ ଭୋଜି ଅଛି। ସେ ବି କହିଛି, ତାଙ୍କର ମନେ ନଥିଲା ମର୍ଣ୍ଣିଂରେ କହିବା ପାଇଁ, ତ ସେ ଫୋନ୍ କରି କହିଲେ। ତ ଆମେ ଏବେ ସେଇ ଭୋଜିକୁ ଯିବୁ। ତ ସେଇ ପାଇଁ ମୋତେ ଏବେ ଧୁଆ ଧୁଇ ହେଇକି ଜଲ୍ଦି ରେଡ଼ି ହେଇଯିବାକୁ ପଡ଼ିବ ସେ ଅଫିସରୁ ଆସିବା ବେଳକୁ, କାହିଁକିନା ଏବେ 7:30 ପ୍ରାୟ ହେଇଗଲାଣି। ତେଣୁ ଜଲ୍ଦି ଯିବାକୁ ପଡ଼ିବ ଭୋଜିକୁ। ସେପାଇଁ ଆମେ ଜଲ୍ଦି କାମ ସାରିଦେବା। ଓକେ, ଚଲୋ। ଫାଇନାଲି ଗାଇସ୍, ମୋ ଆଉଟଫିଟ୍ ଏବେ କେମିତି ଲାଗୁଛି କୁହନ୍ତୁ। କହୁଥିଲି କି ମୋ ହଜବେଣ୍ଡ ଫୋନ୍ କରି କହିଥିଲେ ତାଙ୍କ ସାଙ୍ଗର ଗୋଟେ ଭୋଜି ଅଛି ବୋଲି, ମାନେ ମ୍ୟାରେଜ୍ ଭୋଜି ଅଛି ବୋଲି ଆଜି। ତ ମୋତେ ହଠାତ୍ ଫୋନ୍ କରି କହିଲେ ଇଭିନିଂରେ। ତ ପୁଅକୁ ବି ମୁଁ ଶୁଆଇ ଦେଇଛି, କାହିଁକିନା ତାକୁ ତାର ତ ଏଇ ଟାଇମ୍ରେ ନିଦ, ତ ସେ ଗଲେ ବି ହଇରାଣ କରିବ, ତେଣୁକରି ତାକୁ ଶୁଆଇ ଦେଇ ଯାଉଛି। ଏଠି ଶାଶୁ ହେରିକା ଅଛନ୍ତି, ତାକୁ ଜଗିବେ। ମୁଁ ବି ଏବେ ରେଡ଼ି ହେଇଛି, ଦେଖନ୍ତୁ କେମିତି ଲାଗୁଛି, କେମିତି ଦେଖାହେଉଛି, କମେଣ୍ଟସ୍ କରି କୁହନ୍ତୁ। ଏଇଟା ମୁଁ ନିଜର ଶାଢ଼ୀ କଲେକ୍ସନ୍। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ, ପାଟ ଶାଢ଼ୀଟା, ବଟ୍ ବହୁତ ସାଧା ଦେଖାଉଛି। ଦେଖନ୍ତୁ, ମୋ ଆଉଟଫିଟ୍ ଟୋଟାଲ୍ ଉପରେ ଏମିତି ଅଛି, କେମିତି ଦେଖାହେଉଛି। ତ ଏବେ ଅଲରେଡ଼ି ମୁଁ ରେଡ଼ି ହେଇଗଲି। ଏବେ ହଜବେଣ୍ଡ ଆସୁଥିବେ, ତ ତାଙ୍କ ସାଙ୍ଗରେ ମୁଁ ଯିବି। ତ ଆସିଲେଣି ବୋଧେ, ହେଇଯିବେଣି ପାଖାପାଖି। ତ ଆସିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ପଳେଇବୁ, କାହିଁକିନା ପୁଅ ଶୋଇଛି, ସେ ଉଠିବା ପୂର୍ବରୁ ଆମେ ଯେମିତି ଏଠି ପହଞ୍ଚିଯିବୁ। ଗାଇସ୍, ମୁଁ କେମିତି ଲାଗୁଛି? ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ମାନେ ଝିଅମାନେ ହିଁ କଥାକୁ ବୁଝିପାରିବେ, ଯେତେବେଳେ ମାନେ ପୁରା ସଜେଇ ସାଜେଇ ହେଇ ପୁରା ସୁନ୍ଦର ଭାବରେ ନିଜକୁ ସଜେଇ ଦେଇକି ଯେତେବେଳେ ମିରର ସାମ୍ନାରେ ବା କ୍ୟାମେରା ସାମ୍ନାରେ ଏମିତି ନିଜକୁ ଦେଖିବ, କେତେ ବଢ଼ିଆ ଲାଗେ, ପୁରା ବଢ଼ିଆ ଲାଗେ। ଆକ୍ଚୁଆଲି ମୋତେ ତ ବହୁତ ଭଲ ଲାଗେ। ମୁଁ ନିଜକୁ ଦେଖି ବହୁତ ପ୍ରଶଂସା କରିଦିଏ ଆଗ। ତ ମୁଁ କେମିତି ଦେଖାଉଛି ସାଙ୍ଗମାନେ? ଏଇଠି ଆମେ ଦୁଇ ଜଣ ଚାଲିଲୁ ଭୋଜିକୁ। ଫାଇନାଲି ଆମେ ମଣ୍ଡପରେ ପହଞ୍ଚିଥିଲୁ ଆଣ୍ଡ ମଣ୍ଡପଟି ବହୁତ ସୁନ୍ଦର ସଜା ହେଇଥିଲା। ୱାଓ, ମସ୍ତ ଲାଗୁଥିଲା। ଆଣ୍ଡ ଏଠି ମୋ ହଜବେଣ୍ଡ ମୁଁ ଚାଲିଲୁ ମଣ୍ଡପ ଭିତରକୁ। ଆଣ୍ଡ ଏଠି କ୍ୟୁଟ୍ ପାଣ୍ଡାଟେ ବାହାରେ ଛିଡ଼ା ହେଇଥିଲା। କେତେ ସାରା ଲୋକ ବି ତା ଭିତରେ ଥିଲେ। ତ ଆମେ ଭିତରକୁ ଗଲୁ ଆଣ୍ଡ ଭିତରେ ଗୋଟେ ଗଣେଶ ଠାକୁର ସେଠି ବହୁତ ସୁନ୍ଦର ସଜାଥିଲା। ଏଠି ବରକନ୍ୟା ଛିଡ଼ା ହେଇଛନ୍ତି। ଆଣ୍ଡ ଭୋଜିରେ ଦେଖନ୍ତୁ କେତେ ସାରା ଲୋକ, ଭଗବାନ, ବହୁତ ସାରା ଲୋକ। ଆଣ୍ଡ ଆମେ ଫାଷ୍ଟ ଚାଉମିନରୁ ଷ୍ଟାର୍ଟ କଲୁ, ଷ୍ଟାର୍ଟରରୁ, ତାପରେ ଗୁପଚୁପ୍, ତାପରେ ଖାଇବାରୁ ଖାଇଲୁ, ତାପରେ କ୍ଷୀରି। ମୁଁ ଭିତରେ ଥିବା ଆଉ ଗୋଟେ କ୍ୟୁଟ୍ ପାଣ୍ଡାଙ୍କ ସହିତ ହ୍ୟାଣ୍ଡସେକ୍ କଲି। ଆଉ ଏପଟ ସାଇଡ଼୍ରେ ବି ବହୁତ କ୍ୟୁଟ୍ ପାଣ୍ଡାଟେ ଥିଲେ।
ସାଙ୍ଗମାନେ, ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଲି। ଭୋଜିରୁ ପୁରା ଖାଇ ପିଇକି ଭୋଜି ଭାତ ଘରକୁ ପଳେଇ ଆସିଲି। ଆଉ ଆଇସ୍କ୍ରିମ୍ଟା ବି ମୋ ସାଙ୍ଗରେ ନେଇଯାଇଛି, କାହିଁକିନା ସାଙ୍ଗେ ସାଙ୍ଗେ କ୍ଷୀରି ବି ଖାଇଲି, ପାଟିକୁ ଭଲ ଲାଗିଲାନି। ଏମିତିରେ ବି ପୁଅ ଘରେ ଯେହେତୁ ଶୋଇଥିଲା, ତେଣୁ ଚିନ୍ତା ଲାଗୁଥିଲା ତ ତାକୁ ଛାଡ଼ିକି ଯାଇଛି ବୋଲି, ସେଥିପାଇଁ ତରତରେଇ ଖାଇଲି। ଆଉ ଖାଇବା ପାଇଁ ଟାଇମ୍ ହେଲାନି, ତ ମୁଁ ଭାବିଲି ନାଇଁ, ଆଇସ୍କ୍ରିମ୍ ଖାଇବାକୁ ଲେଟ୍ ହେବ। ମୁଁ ସେଇଥିପାଇଁ ଆଇସ୍କ୍ରିମ୍ଟାକୁ ଘରକୁ ନେଇ ଆସିଲି। ମାନେ ବାଟରେ ସାରା ଖାଇ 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 ଆସିଥିଲି। ତ ବାଟ ସାରା ଖାଇକି ଆସିବା ପରେ ଘରେ ଆଉ ଏତିକି ବଳିଛି, ମୁଁ ଏବେ ଖାଇଦେବି। ଆଜି ବହୁତ ଦିନ ପରେ ମୁଁ ମୋ ହଜବେଣ୍ଡଙ୍କ ସହିତ ବାଇକ୍ରେ ଗଲି, କାହିଁକିନା ପୁଅ ହେବା ପରଠୁ, ମାନେ ଆମ ପୁଅ ହେବା ପରଠୁ ମୁଁ ପ୍ରାୟ ମାନେ ପୁଅକୁ ନେଇକି ବାଇକ୍ରେ ବସିବାକୁ ମୋତେ ଡର ଲାଗେ, ମୋତେ କମ୍ଫର୍ଟେବୁଲ୍ ଲାଗେନି। ମୁଁ ସେଇଥିପାଇଁ କାର୍ରେ ଯୁଆଡ଼େ ବି ଆମେ ଯାଉ, ତାକୁ ନେଇକି କାର୍ରେ ଯିବା ଆସିବା କରୁ। ତ ଆଜି ବହୁତ ଦିନ ପରେ ତାଙ୍କ ସାଙ୍ଗରେ, ମାନେ ଅଳ୍ପ ବାଟ ହଉ ପଛେ, ମଣ୍ଡପ ଯାଏଁ ହଉ ପଛେ, ବାଇକ୍ରେ ରାଇଡ଼୍ କଲି। ପୁଣି ରାତିରେ ଟିକେ ଭଲ ଲାଗିଲା। ତ ଚલો, ଏବେ ଚେଞ୍ଜ ଚାଞ୍ଜ କରିଦେଇକି ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। ମୁଁ ଏବେ ଏଇଠି ଚୁଟି ଫାଷ୍ଟ ବାନ୍ଧି ଦେଇକି ବେକରେ ଯେଉଁ ସବୁ ହାର ଗୁଡ଼ାକ ପକାଇଥିଲି, ତାକୁ ଆଗ କାଢ଼ି ଦେଉଛି, କାହିଁକିନା ବେକ ବି କେତେବେଳୁ ପକେଇକି ପୁରା କାଟିଲାଣି। ହାଲକା ଲାଗିଲା ପୁରା। ଫାଇନାଲି ଗାଇସ୍, ମୁଁ ଏବେ ଟିକେ ଚେଞ୍ଜ କରିଦେଲି। ଆଉ ଚେଞ୍ଜ କଲା ପରେ ବହୁତ ହାଲକା ଲାଗିଲା, ବହୁତ ବି ହାଲକା ଲାଗୁଛି। ଏବେ ଯାଇକି ଟିକେ ଧୋଇ ଧୋଇ ଆସିବି, କାହିଁକିନା ମୋତେ ମୁହଁରେ ଟିକେ ବି ଏକ୍ସଟ୍ରା ମେକଅପ୍ ରଖିକି ଶୋଇପାରିବିନି ମୁଁ, କି ଏକ୍ସଟ୍ରା ମେକଅପ୍ ରଖି ମୁଁ ତ ଘରେ ଟୋଟାଲ୍ ରହିପାରିବିନି, କାହିଁକିନା ମୁଁ ଅଧିକ ମେକଅପ୍ ନେଇ ଘରେ, ମାନେ ଘରେ ଥିଲାବେଳେ ମୁଁ କିଛି ବି ବେଶୀ ମେକଅପ୍ ନେଇନି। ଜଷ୍ଟ ସନସ୍କ୍ରିନ୍ ଅର୍ ମୋ ଫେଭରାଇଟ୍ ହେଉଛି ପଣ୍ଡସ୍ ପାଉଡ଼ର, ବାସ୍। ମୁଁ ଆଉ କୌଣସି ମେକଅପ୍ ପାଉଡ଼ର ବି ୟୁଜ୍ କରେନି। ତ ଏଇ ଦୁଇଟା ଜିନିଷ ଘରେ ଥିଲାବେଳେ ଲଗାଏ। ତ ଯୁଆଡ଼େ ଗଲାବେଳେ ମୋର ଯାହା ଫାଉଣ୍ଡେସନ୍ ଯେଉଁଟା ଲଗାଏ, ସେ ଫାଉଣ୍ଡେସନ୍ ଆଉ ସେଇ ସେମ୍ ପଣ୍ଡସ୍ ପାଉଡ଼ର ହିଁ ଲଗାଏ, କାହିଁକିନା ମୁଁ ଅଲଗା କିଛି ମେକଅପ୍ ଜିନିଷ ମୋତେ ପସନ୍ଦ ନୁହଁ। ମୋ ଫେସ୍କୁ ଅଧିକ କଷ୍ଟ ଦିଏନି। ହଁ, ମୁଁ କହୁନି ଯେ ଯେଉଁମାନେ ମେକଅପ୍ ନେଉଛନ୍ତି ସେଇଟା ଖରାପ, କାହାର କେଉଁଟା ପସନ୍ଦ, ତ ମୋତେ ପସନ୍ଦ ନାହିଁ। ତ ମୁଁ ଏମିତି ନର୍ମାଲ୍ ହିଁ ରହିବାକୁ ପସନ୍ଦ କରେ। ତ ଘରେ ମୁଁ ଥିଲାବେଳେ ଏତେ ହେଭି ମେକଅପ୍ ନିଏନି। ତ ମୋତେ ଟିକେ ଭଲ ଲାଗୁନି, ମୁଁ ଯାଉଛି ଧୁଆ ଧୁଇ ଆସେ, ତ ଶାନ୍ତି ଲାଗିବ। ଧୁଆ ଧୁଇ ଆସିଲା ପରେ ତୁମମାନଙ୍କ ସହିତ କଥା ହେବି, ଓକେ। ତ ଧୁଆ ଧୁଇ ସାରିବା ପରେ ମୁଁ ମୋର ଡେଲି ଯେଉଁ ନାଇଟ୍ କ୍ରିମ୍ ୟୁଜ୍ କରେ, ସେ ନାଇଟ୍ କ୍ରିମ୍ ଲଗେଇଦେଲି। ତାପରେ ମୋ ଫେଭରାଇଟ୍ ଲିପ୍ ବାମ୍ ଭ୍ୟାସଲିନ୍, ଯେଉଁଟାକି ଓଠ ମଏଶ୍ଚର୍ ରହିବ, ମୁଁ ସେଇଟା ରାତିରେ ୟୁଜ୍ କରେ। ତ ସରିଗଲା। ଏଠି ମୋ ପାଦ ଯେହେତୁ ଟିକେ ଏ ଶୀତ ଦିନ ସମୟରେ ଟିକେ ଡ୍ରାଏ ହେଇଯାଏ, ଫାଟିଯାଏ, ମୁଁ ସେଥିପାଇଁ ପାଦରେ ବି ମଇଶ୍ଚରାଇଜର୍ କିଛି ୟୁଜ୍ କରେ। ପାଦରେ ଟିକେ ଲଗେଇଦେବା। ଶୀତ ଦିନ ପୁରା ସରିଆ ସରିଆ ହେଇଗଲାଣି। ଖରା ତ ଜୋରେ ପଡ଼ିଲାଣି, ବଟ୍ ଶୀତ ଦିନ ଜଷ୍ଟ ଟିକେ ଟିକେ ଯାହାହେଲେ ଡ୍ରାଏ ହେଇଯାଇଥିଲା। ତଥାପି ମୁଁ ମଇଶ୍ଚରାଇଜର୍ ବି ୟୁଜ୍ କରୁଥିଲି। ମୋ ପାଦ ସେଇଥିପାଇଁ ବେଶୀ ଡ୍ରାଏ ହେଇନଥିଲା, ଭଲ ଥିଲା। ତ ମୁଁ ବି ପ୍ରାୟ ଖରାଦିନେ ବି ୟୁଜ୍ କରେ, କାହିଁକିନା ପାଦ ମଏଶ୍ଚର୍ ରହିଲେ ମୋତେ ଭଲ ଲାଗେ। ସୋ ଫାଇନାଲି ଏବେ ସବୁ କାମ ସରିଗଲା। ସେଠୁ ବାହାଘରକୁ ଆସିଗଲୁ। ମୁଁ ବି ଧୁଆ ଧୁଇ ହେଇକି ମୋ ସ୍କିନ୍ କେୟାର୍ ଟିକେ କରିଦେଲି। ନିଜର ନାଇଟ୍ କ୍ରିମ୍ ଆଉ ଲିପ୍ ବାମ୍ ଦେଖାଉଥିଲି, ଭ୍ୟାସଲିନ୍, ତାକୁ ଲଗେଇଦେଲି। ଆଉ ପାଦରେ ବି ମୋର ଟିକେ ଡ୍ରାଏ ରୁହେ ବୋଲି ସେଥିପାଇଁ ବି ପାଦ ପାଇଁ ଫୁଟ୍ ମଇଶ୍ଚରାଇଜର୍ ଗୋଟେ ଲଗେଇଦେଲି। ଆଉ ପୁରା ସ୍କିନ୍ କେୟାର୍ ମୁଁ ନେଇଗଲି। ଏବେ ପ୍ରାୟ 11:30 ରାତି ହେଇଗଲାଣି। ତ ଏବେ ମୋତେ ବି ବହୁତ ନିଦ ଲାଗିଲାଣି। ଦିନ ସାରା ତ ଆପଣ ଦେଖିଲେ ମୋର ଏତେ ସାରା କାମ।
ତ ମୁଁ ପୁରା ହାଲିଆ ହେଇଯାଉଛି। ଆଜି ବି ପ୍ରାୟ ବେଶୀ କାମ ରହିନି, କାହିଁକିନା ଆଜି ପ୍ରାୟ ଦିନରେ ଭୋଜି, ରାତିରେ ଭୋଜି ରହିଗଲା। ତଥାପି ବି ମୋର ଯେହେତୁ ଛୋଟ ଛୁଆଟେ ଅଛି, ମାନେ ଯାହା ହେଲେ ବି ମୋତେ ଆକ୍ଟିଭ୍ ରହିବାକୁ ପଡ଼ୁଛି। ତେଣୁ ସିଏ ବହୁତ ଦୁଷ୍ଟାମି କରୁଛି ପୁଅ, ତେଣୁ ତା ପଛରେ ବି ଦୌଡ଼ୁ ଦୌଡ଼ୁ ମୁଁ ହାଲିଆ ହେଇଯାଏ। ସୋ ସରିଲା କାମ, ଏବେ ଶୋଇବା ଟାଇମ୍, ଏବେ ମୁଁ ଶୋଇବି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଏଇ ବ୍ଲଗ୍କୁ, ବ୍ଲଗ୍ ଚ୍ୟାନେଲ୍କୁ, ବନ୍ଦନା ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ବ୍ଲଗ୍ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ବହୁତ ଖୁସି ହେବି। ବାସ୍ ଡେଲି ଡେଲି ଏମିତି ମୋର ନୀତିଦିନ ନ୍ୟୁ ବ୍ଲଗ୍ ଆଣିବି। ସୋ ଏବେ ତ ବହୁତ ରାତି ହେଇଗଲାଣି, ମୁଁ ଯାଉଛି ଶୋଇବି। ହଜବେଣ୍ଡ ମୋତେ ଭୋଜିରୁ ଛାଡ଼ି ଦେଇ ତାଙ୍କ ଅଫିସରେ କିଛି କାମ ଥିଲା, ସେ ପଳେଇଲେ। ସେ ଆଉ ଟିକେ ପରେ ଆସିବେ। ତ ମୁଁ ଯାଉଛି ଶୋଇବି, ମୋତେ ବହୁତ ହାଲିଆ ଲାଗିଲାଣି। କାଲି ପୁଣି ଶୋଇକି ଉଠିଲେ ସକାଳୁ ବହୁତ ସାରା କାମ। ତ ଚଲୋ, let's start. Good night, good night. I love you, all of my friends. Good night, bye bye.